ଅବକାରୀ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ସମ୍ବଲପୁରର ଶାସନ ଓ ସୁନାପାଲିଠାରେ ଭିନ୍ନ ଭିନ୍ନ ସ୍ଥାନରେ ବେଆଇନ ଗଞ୍ଜେଇ ସହ କଫ୍ ସିରପ୍ ଜବତ କରାଯାଇ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ପ୍ରଥମ ଘଟଣାରେ ଶାସନ ଟୋଲଗେଟ୍ ନିକଟରେ ଏକ ଚାରି ଚକିଆ ଗାଡ଼ିରୁ 51 କେଜିର ଗଞ୍ଜେଇ ଜବତ କରାଯାଇ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ସୂଚନା ପାଇ ଅବକାରୀ ବିଭାଗର ଟିମ୍ ଶାସନ ଟୋଲଗେଟ୍ଠାରେ JS 01 AK 9600 ବିଶିଷ୍ଟ ଏକ ଚାରି ଚକିଆ କାର୍ ଯୋଗେ ସୋନପୁରରୁ ଝାଡ଼ଖଣ୍ଡକୁ ବେଆଇନ ଭାବରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ତେବେ 51 କେଜିର ଗଞ୍ଜେଇକୁ ଜବତ କରିବା ସହ ଝାଡ଼ଖଣ୍ଡ ରାଜ୍ୟର ବିଜୟ କୁମାର ଜୟସ୍ୱାଲ ଓ ରୋହିତ ରାମଙ୍କୁ ଗିରଫ କରାଯାଇଛି। ତେବେ ଗଞ୍ଜେଇ ସହ ଜବତ କାରର ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ସେହିପରି ସମ୍ବଲପୁର ସହରର ସୁନାପାଲିରେ ସମ୍ବଲପୁର ଅବକାରୀ କାର୍ଯ୍ୟାଳୟ ପକ୍ଷରୁ 102 ଗୋଟି କଫ୍ ସିରପ୍ ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଟିମ୍ ସୁନାପାଲି ଅଞ୍ଚଳରେ ଚଢ଼ାଉ କରି ଏମ୍ଡି ଇସଲାମ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ବେଆଇନ ଭାବରେ ରଖିଥିବା 102 ଗୋଟି କଫ୍ ସିରପ୍ ଜବତ କରିବା ସମେତ ଏମ୍ଡି ଇସଲାମ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଜବତ ହୋଇଥିବା କଫ୍ ସିରପ୍ର ମୂଲ୍ୟ 30,000 ଟଙ୍କା ହେବ ବୋଲି ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଆକ୍ଚୁଆଲି ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଥିଲୁ ଯେ ସୋନାପାଲିରେ ଏକ ବ୍ୟକ୍ତି ଏମ୍.ଡି. ଇସଲାମ ନାମକ ବ୍ୟକ୍ତି ତାଙ୍କ ଘରେ ବିପୁଳ ପରିମାଣରେ କୋଡ଼ିନ୍ ମିକ୍ସଡ କଫ୍ ସିରପ୍ ଗଚ୍ଛିତ କରିଛନ୍ତି। ତେଣୁ ଉକ୍ତ ଖବରକୁ ନେଇକି ଆମର ଏକ୍ସାଇଜ୍ କମିଶନର ସାର୍ ନରସିଂହ ଭୋଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍ ଅଶୋକ ସେଠ ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଦୁଇଟା ଟିମ୍, ଡିଷ୍ଟ୍ରିକ୍ଟ ମୋବାଇଲ ସମ୍ବଲପୁର 2, ସମ୍ବଲପୁର 1କୁ ନେଇକି ଦୁଇଟା ଟିମ୍ କରି ଆମେ ଚଢ଼ାଉ କରିଥିଲୁ ଏବଂ ଜଣକୁ ଗିରଫ କରିଛୁ। ଏମ୍.ଡି. ଇସଲାମ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛୁ ଏବଂ ତାଙ୍କ ପାଖରୁ 102 ଗୋଟି କୋଡ଼ିନ୍ ମିକ୍ସଡ ୱିନସିରେକ୍ସ କଫ୍ ସିରପ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।